ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ନିଆଳି ବ୍ଲକ ସନ୍ନିକଟ କୂଳବର୍ଷଣ ଗ୍ରାମରେ ଆସି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ମୋ ପିଉସୀଙ୍କ ଘର, କୂଳବର୍ଷଣ ଗ୍ରାମ। ମୋ ପିଉସୀଙ୍କୁ ଏବେ 106 ବର୍ଷ ଚାଲିଛି। ଏଇ କିଛି ଦିନ ହେବ ସିଏ କ'ଣ କିଛି ଜାଣିପାରୁନାହାନ୍ତି, କିଛି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଆଉ ମୋର ଭାଇ ଭାଉଜ ଆଉ ମୋ ପୁତୁରା ବୋହୂ, ମୋ ନାତୁଣୀ 2 ଜଣ ଅଛନ୍ତି, ମୋ ପିଉସୀ ବି ଏଠି ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ମୋ ପିଉସୀ କେମିତି ଚଳୁଛି ଏବେ ସେ ବିଷୟରେ ମୋ ଭାଇ ଭାଉଜ ଏବଂ ମୋ ବୋହୂକୁ ପଚାରିକି ବୁଝିବା। ଇଏ ହେଉଛନ୍ତି ମୋ ପିଉସୀ। ଦେଖନ୍ତୁ, 106 ବର୍ଷ ବୟସ। ମୋ ବାପା 32 ବର୍ଷ ତଳୁ ଏକ୍ସପାୟାର୍ଡ଼ କରିସାରିଲେଣି। ଆଉ ମୋ ବାପା ଆଉ ମୋ ଅପା, ମାନେ ମୋ ପିଉସୀ, ଦୁଇ ଜଣଙ୍କ ବୟସ ମାତ୍ର 2 ବର୍ଷର ଫରକ। ମୋ ବାପାଙ୍କଠୁ ମୋ ପିଉସୀ 2 ବର୍ଷ ସାନ ବୟସରେ। କିଛି ଦିନ ହେଲା ମୋ ପିଉସୀ ଜାଣିପାରୁନି କିଛି, କ'ଣ କହୁଛି କ'ଣ ନାହିଁ। ତା ବୟସ ଆଧିକ୍ୟ ହେତୁ ସ୍ମରଣ ଶକ୍ତି ଟିକେ ଲୋପ ପାଇଯାଇଛି। ଆଉ ସେଇ ବିଷୟରେ ଆସନ୍ତୁ, ମୁଁ ମୋ ଭାଇ ଭାଉଜଙ୍କ ସାଙ୍ଗେ କଥା ହେବି, ମୋ ବୋହୂ ସାଙ୍ଗେ କଥା ହେବି। ଭାଇ, ଇଏ ହେଉଛନ୍ତି ମୋ ଭାଇ। ମୋ ଭାଇଙ୍କ ନାଁ ହେଉଛି ଗଗନ ସାମଲ। ଭାଇ, ଟିକେ କୁହ, ମୋ ଅପା ଏଇଥରିକ ଯେ ମୁଁ ଆସିଲି ଆଜି, ଅପାକୁ ଯାହା ପଚାରିଲି ସେ କିଛି କହିପାରୁନି, ବୁଝିପାରୁନି। କ'ଣ ଏଇଟା କେବେଠୁ ହେଲାଣି? ମୁଁ ତ ଭାବୁଛି ବୋଧେ ଗଲା ଥରକ ଆସିଥିଲି ଟିକେ ବୁଝୁଥିଲା, ଯାହା କଥାବାର୍ତ୍ତା ହେଉଥିଲା, ଏଥର ତ ହେଉନି।
ପ୍ରାୟ ଆଗରୁ ତ ଆସିଥିଲୁ, ଦେଖିଥିଲୁ। ଏବେ 6 ମାସ ଖଣ୍ଡେ ହେଇଗଲାଣି, ତା ଦେହ ଟିକେ ଥଣ୍ଡା ପଡ଼ିଲା ଦିନଠୁ ବେଶୀ ଖରାପ ହେଇଗଲାଣି।
ଆଚ୍ଛା ଆଚ୍ଛା।
ଆଉ ସିଏ କ'ଣ କହୁଛି ବୁଝି ହେଉନି। ନା ଆମେ କ'ଣ କହୁଛୁ ସିଏ ବି ବୁଝିପାରୁନି।
ହଁ, ସେଇ ଜିନିଷ ତ ମୁଁ ଏବେ ଲକ୍ଷ୍ୟ କଲି।
ତାର ଯେଉଁ ଡାକୁଛି, ହେ ହେ ଡାକୁଛି, ସେଇ ଜିନିଷଟା ଆମେ ଜାଣିପାରୁଛୁ ଯେ ଲାଟ୍ରିନ୍ ଯିବ କି ପରିସ୍ରା କରିବାକୁ ଯିବ। ଆମେ ତାକୁ ଧରିକି ନେଇକି ଗଲେ ସେ ବାହାରେ ପରିସ୍ରା କରୁଛି କି ଲାଟ୍ରିନ୍ ଯାଉଛି ଆଉଛି।
ସେ ତାର ସଂକେତ ଦଉଛି କିଛି ଗୋଟେ?
ହଁ।
ମାନେ କ'ଣ ସେ ସଂକେତଟା କେମିତି ଦଉଛି?
ଖାଲି ହେ ହେ।
ଓହୋ, ମାନେ ଆଉ କିଛି କହୁନି, ଆଚ୍ଛା ଆଚ୍ଛା।
କହିପାରୁନି। ବାଡ଼ିଟା ଠକ୍ ଠକ୍ କରିଦେଉଛି, ଆମେ ଜାଣୁଛୁ ଯେ ଡାକୁଛି। ଆଉ
ଆଚ୍ଛା ଆଚ୍ଛା, ବାଡ଼ିଟା ଠକ୍ ଠକ୍ କଲେ ତମେ ଜାଣିପାରୁଛ ଯେ ସେ କିଛି ଗୋଟେ ତାର ଦରକାର ହେଉଛି ବୋଲି। ଆଚ୍ଛା ଆଚ୍ଛା।
ଆଉ ଖାଇବା ଟାଇମ୍ରେ ତ ପିଲାମାନେ ଆଣି ସବୁ ସକାଳେ କ'ଣ, ଗାଧୁଆବେଳେ କ'ଣ, ରାତିରେ କ'ଣ ଟାଇମ୍ରେ ଦେଉଛନ୍ତି। ଏଇ ଜିନିଷ ତ ଆଉ କିଛି ନାହିଁ।
ଆଉ ଅପାକୁ ବୋଧେ ଏବେ 106 ବର୍ଷ?
106 ବର୍ଷ ହେଇଗଲାଣି। ଆଉ ତା ସାଥିରେ ଆମ ଗାଁରେ ଆଉ କେହି ନାହାନ୍ତି।
ଆଚ୍ଛା ଆଚ୍ଛା।
ଆଉ
ହଁ, ମାନେ ଅପା ହେଉଛି ଏ ଗାଁଟା ଯାକ ଭିତରେ ସବୁଠୁ ସିନିୟର, ମାନେ ସବୁଠୁ ବୟସ୍କା ମହିଳା।
ଏବେ ନମ୍ବର 1ରେ ଅଛି।
ଆଚ୍ଛା, ସବୁଠୁ ବେଶୀ ବୟସ। ଆଚ୍ଛା, ଇଏ ମୋ ଭାଉଜ। ଭାଉଜ, କେମିତି ଅପାକୁ ଇଏ କରୁଛ, ସେବା ଯତ୍ନ କରୁଛ?
ହଁ, ଗାଧେଇ ନଉଛୁ, ଲୁଗା ପିନ୍ଧେଇ ନଉଛୁ, ଖୁଆଇ ନଉଛୁ।
ସେ କିଛି ଜାଣିପାରୁନି ନା?
କିଛି ଜାଣିପାରୁନି।
କିନ୍ତୁ ଗଲା ଥର ତ ମୁଁ ଆସିଥିଲି, ସେ ସବୁ ଜାଣିଥିଲା, ଜାଣିପାରୁଥିଲା, ମୋ ସାଙ୍ଗେ କଥାବାର୍ତ୍ତା ବି ହେଇଛି।
ସେତେବେଳେ ଜାଣୁଥିଲେ, ଆଉ ଏବେ ଜାଣିପାରୁନାହାନ୍ତି।
ସେତେବେଳେ କଥାବାର୍ତ୍ତା ହଉଥିଲା, ଜାଣିପାରୁଥିଲା, ମୋତେ ପଚାରୁଥିଲା।
ଜାଣିପାରୁନାହାନ୍ତି ଆଉ।
ଏଇଟା କେତେ ଦିନ ହେଲା ଏମିତି ହେଲାଣି?
6 ମାସ ହେଲାଣି। ଆଉ
6 ମାସ ହେଇଗଲାଣି ନାଇଁ କି? ଆଚ୍ଛା। ଆଉ ଇଏ ଦୁଇ ଜଣ ମୋର କୁନି କୁନି ନାତୁଣୀ, ଜଣଙ୍କ ନାଁ ରାଜଲକ୍ଷ୍ମୀ, ଆଉ ଜଣଙ୍କ ନାଁ ଶୁଭଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଏଠି ପୁରା ଭର୍ତ୍ତି। ଇଏ ମୋ ବୋହୂ, ପୁତୁରା ବୋହୂ। ଆଚ୍ଛା ମା, କେମିତି କ'ଣ ସେବା ଯତ୍ନ କରୁଛୁ ମାର?
ହଁ, ତାଙ୍କୁ ଗାଧେଇ ଦିଏ। ଆଉ ମାନେ ସିଏ ତ ଆଉ କିଛି କଥା କହି ପାରୁନାହାନ୍ତି, ଯାହା କହୁଛନ୍ତି ଠାରରେ କହୁଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ତାପରେ ତାଙ୍କ ପାଖରେ ଆମେ ବହୁତ ଦିନ ହେଲାଣି ଚଳିଗଲାଣୁ ନା, ତାଙ୍କ ଠାର ଆମେ ବୁଝିପାରୁଛୁ।
ମାନେ ତାର ଯାହା ସୁବିଧା ଅସୁବିଧା କି ତାର ଯାହା ଦରକାର, ସେ ଠାର ମାଧ୍ୟମରେ କିଛି ସଂକେତ ଦଉଛି।
ସେ କିଛି କହିପାରୁନାହାନ୍ତି ଯେ ମୁଁ ଲାଟ୍ରିନ୍ ଯିବି କି ଗାଧେଇବି କି ମତେ ଭୋକ କଲାଣି,
ସେ କିଛି କହିପାରୁନି, କିନ୍ତୁ ଆବାଜ ଗୋଟେ ଦଉଛି, କିଛି ଗୋଟେ କହିଦଉଛି।
ହଁ, ତାପରେ ଆମେ ବି ଯଦି ସିଏ ଡାକିଲା ଗୁଣ ଆମେ ନେଇକି ଗଲା ଗୁଣ ସିଏ ବି କୁହନ୍ତି ହଁ, ମାନେ ସେ ଆମେ ବି ଜାଣିପାରୁଛୁ। ଗାଧେଇ ଦେଲେ ହଁ ଗାଧେଇବାକୁ ଡାକୁଥିଲେ, ଆଉ ଖୁଆଇ ଦେଲେ ହଁ ଖାଇବାକୁ, କି ଲାଟ୍ରିନ୍ ଗଲାବେଳେ ପରିସ୍ରା କରିବାକୁ ବି ସେ କିଛି କହି ଆଉ ପାରୁନାହାନ୍ତି।
କହିପାରୁନାହାନ୍ତି, ଯେହେତୁ ବୟସ ଅଧିକ ହେଲାଣି, 106 ବର୍ଷ ଛୋଟିଆ କଥା ନୁହଁ ଆଜିକାଲି ଯୁଗରେ।
ଆଜିକାଲି ଦୁନିଆରେ ସତ କଥା ଏମିତି ବି ଆଉ କେହି ନାହାନ୍ତି।
ତମ ଗାଁ ଭିତରେ ଅପା ମୋର ସବୁଠୁ ବୟସ୍କା।
ସବୁଠାରୁ ବୟସ୍କା।
ଆଚ୍ଛା, ହଉ। ଅପା, କ'ଣ କହ, ମୁଁ କିଏ କହିଲୁ? ମୁଁ କିଏ? ମୁଁ ରାଜା। ରାଉରକେଲାରେ ଅଛି ତତେ ଦେଖିବା ପାଇଁ, ଛୁଟି ନେଇକି କେବଳ ତତେ ହିଁ ଦେଖିବା ପାଇଁ ଆସିଛି। ଜାଣିପାରୁଛୁ ତ ମୁଁ କିଏ କହିଲୁ? ଜାଣିପାରୁନୁ?
କିଛି ଜାଣିପାରୁନାହାନ୍ତି।
ଜାଣିପାରୁନୁ। ମୁଁ ସେୟା ମୁଁ ପରା ସେୟା ଲକ୍ଷ୍ୟ କରୁଛି ସେତେବେଳଠୁ। ହଉ, ଦେଖିଲେ ତ ମୋ ଅପାକୁ ଦେଖେଇଲି, 106 ବର୍ଷର ବୟସ୍କା। ଆଉ ମୋ ଭାଇ ଭାଉଜ, ମୋ ବୋହୂ, ନାତୁଣୀ ଦୁଇ ଜଣ ଅଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳିଆ ଯେତେ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। କଟକ ଜିଲ୍ଲାର ନିଆଳି ବ୍ଲକ ଅଧୀନସ୍ଥ କୂଳବର୍ଷଣ ଗ୍ରାମରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।